ବିଜେଡି ନେତା ଭିକେ ପାଣ୍ଡିଆନ କହିଲେ ରୋଚକ କଥା। ଛତ୍ରପୁରରେ ଆୟୋଜିତ ସଭାରେ ପାଣ୍ଡିଆନ କହିଥିଲେ କି ତାଙ୍କ ଝିଅ ହେଉଛି ବରହମ୍‌ପୁରିଆ। ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ତାଙ୍କର ଝିଅ ବ୍ରହ୍ମପୁରରେ ହିଁ ଜନ୍ମ ନେଇଥିଲା, ଆଉ ତା ପୁଣି ମା ତାରାତାରିଣୀଙ୍କ ଆଶୀର୍ବାଦରୁ। ମାଙ୍କ ଦର୍ଶନ କରିବାକୁ ଯାଇଥିବା ବେଳେ ଝିଅ ହେବା ପାଇଁ ମନା ଆସିଥିଲେ। ଏହାପରେ ତାଙ୍କର ଝିଅ ଜନ୍ମ ହୋଇଛି, ତେଣୁ ସେ ଝିଅର ନାଁ ତାରା ରଖିଛନ୍ତି ବୋଲି କହିଛନ୍ତି। ସେହିପରି ଝିଅର ନାଁ ସଭାରେ କହିଲେ ବୋଲି ଘରେ ଗାଳି ଖାଇବ ବୋଲି ହସି ହସି କହିଥିଲେ ପାଣ୍ଡିଆନ।
ମାଟି ମୋର ପୁଅ ହେଇଥିଲା ପ୍ରଥମରେ, ଏଇଠି ଗଞ୍ଜାମରେ ଜିଲ୍ଲାପାଳ ହେଇକି ଆସିଲି। ମାଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିଲି, ତାରା ତାରିଣୀ ମାଙ୍କ ପାଖରେ ମତେ ଗୋଟେ ଝିଅ ଦରକାର ବୋଲିକି ମୁଣ୍ଡିଆ ମାରିଲି। ମା ମୋର ମତେ ଆଶୀର୍ବାଦ କଲେ, ମତେ ଗୋଟେ ଝିଅ ଜନ୍ମ ହେଲା, ବରହମ୍‌ପୁରିଆ ଝିଅ, ବ୍ରହ୍ମପୁରରେ ଜନ୍ମ ହେଲା। ନାଁ ବି ମୁଁ ରଖୁଛି ତାରା, ତାରା ତାରିଣୀ ମାଙ୍କର ନାଁରେ ନାଁ ବି ରଖୁଛି ତାରା। ମତେ ଆଜି ଗାଳି ଦେବ, ମୋର ନାଁଟାକୁ କାହିଁକି ତୁମେ ମିଟିଂରେ ନେଲ ବୋଲିକି ମୋର ଝିଅ ଗାଳି ଦେବ ଏବେ ଗଲା ପରେ। ଏନିୱେ, ମୁଁ ଛତରପୁରରେ ଯେହେତୁ ଅଛି, ଆପଣମାନଙ୍କୁ କହିବାକୁ ମୁଁ ବାଧ୍ୟ ହେଲି।
ନିର୍ବାଚନ।